କଟକ ଆଉ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି, ୱିକେଣ୍ଡ ପ୍ଲାନ୍ ଯଦି କରିବାକୁ ଚାହୁଁଛନ୍ତି କମ୍ ଟାଇମ୍ ଆଉ କମ୍ ବଜେଟ୍ ଭିତରେ, ତାହେଲେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଅଣ୍ଡର 500 ରୁପିଜ୍ରେ ଆପଣ ଦୁଇଟା ୱାଟରଫଲ୍ ବି ବୁଲିପାରିବେ ବହୁତ ବଢ଼ିଆ ସେ। ଆଉ ରେଷ୍ଟ ଡିଟେଲ୍ ମୁଁ ଆପଣଙ୍କୁ ଭିଡ଼ିଓରେ ହିଁ କହିବି। ଭଟ୍ଟାରିକା ବୁଲିଲ, କେମିତି ଲାଗିଲା ସମସ୍ତଙ୍କୁ?
ବହୁତ ହି ବଢିଆ ଜାଗା।
ତୁ ମାନେ ଲୋକଙ୍କୁ ଆସିବାକୁ କହୁଛୁ ନା ଏମିତି ଏମିତି କରି ଯିବାକୁ କହୁଛୁ ଆସିବନି ବୋଲି?
ଯିଏ ଯାହା ବୁଝିଲା ଆଉ କଣ।
ମୋନାଲିସା, ତମକୁ କେମିତି ଲାଗିଲା ଭଟ୍ଟାରିକା?
ପଛକୁ ରହିଲା ନା।
ଯେଉଁମାନେ ଭିଡ଼ିଓଟିକୁ ୱାଚ୍ କରୁଛନ୍ତି, ସେମାନଙ୍କୁ ଗୋଟେ ସ୍ପେଶାଲ୍ ରିକ୍ୱେଷ୍ଟ, ସେମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏଣ୍ଡରେ ଗୋଟେ ଭଲ କମେଣ୍ଟ ବି ଦିଅନ୍ତୁ। ଆପଣ ନୂଆ ଜାଗା ବି ରେକମେଣ୍ଡ କରିପାରନ୍ତି, ଯେଉଁଠିକି ଯାଇକି ଆମେ ଆପଣଙ୍କ ପାଇଁ ଭିଡ଼ିଓ ବି ଆଣିପାରିବୁ।
ତଳେ ପାର୍କିଂ କରିଦେଲେ।
ଫାଇନାଲି ଆସିକି ପହଞ୍ଚିଗଲୁ ଡାବରଖୋଲରେ। ଏଠି ଗାଡ଼ି ପାର୍କିଂ କରିକି ଆମକୁ ଉପରକୁ ଚଢ଼ିକି ଯିବାକୁ ପଡ଼ିବ ପାଖାପାଖି 2 କିଲୋମିଟର। ଏଠି ପାଖରେ ସେମିତି ଦୋକାନପତ୍ର ସୁବିଧା ନାହିଁ, ଗୋଟେ ଦୁଇଟା ଦୋକାନ ପଡ଼ିଛି। ପାହାଡ଼ିଆ ରାସ୍ତାରେ ଏବେ ଚଢ଼ିବାକୁ ପଡ଼ିବ। ଗୋଡ଼ ତ ମାଡ଼ ହେଇଯାଇଛି। ଏବେ ଆସିକି ପହଞ୍ଚିଲୁ ଡାବରଖୋଲରେ। ଚଢ଼ି ଚଢ଼ିକି ଏବେ ପାହାଡ଼ ଚଢ଼ି ଚଢ଼ିକି 2 କିଲୋମିଟର ଯିବାକୁ ପଡ଼ିବ।
ତ ସାଙ୍ଗରେ କିଛି ଏନର୍ଜି ନେଇକି ଆସିବେ ହେଲା।
ଗାଡ଼ି ପାର୍କିଂ ପାଇଁ ସେମିତି କିଛି ସୁବିଧା ନାହିଁ। ରୋଡ଼ ସାଇଡ଼୍ରେ ଗାଡ଼ି ପାର୍କ କରିକି ଆମେ ଯାଉଛୁ। ଫ୍ରଣ୍ଟରେ ପାହାଡ଼ ଗୁଡ଼ା ଭ୍ୟୁ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି ଏଠି। ଆଉ ଆମେ ଏଇଠୁ ଏଇ ରାସ୍ତାରେ ଆମେ ଯିବାକୁ ପଡ଼ିବ ଆମକୁ ଡାବରଖୋଲ ପାଇଁ। ଗୋଟେ ଥର ୟା ପୂର୍ବରୁ ମୁଁ ଡାବରଖୋଲ ଆସିଛି, ସେତେବେଳେ ମୁଁ ବ୍ଲଗ୍ କରୁନଥିଲି ଆଉ ରେନି ସିଜନ୍ ଆସିଥିଲି। ଚଢ଼ିବା ପାଇଁ ବହୁତ ଅସୁବିଧା ହେଇଥିଲା, ଗୋଡ଼ ଖସୁରୁଥିଲା। ବଟ୍ ଏଇଟା ୱିଣ୍ଟର ସିଜନ୍ ଯେହେତୁ ସେମିତି କେଉଁଠି ପାଣି ସେମିତି ଜାଗା ନାହିଁ, ଯାହା ଯିବା ୱାଟରଫଲ୍ ପାଖରେ ଅଛି, ଏଠି ଗୋଡ଼ ଖସିବାର ଚାନ୍ସ ନାହିଁ। ଏଠି ବି ମାର୍କିଂ ବି ହେଇଛି ପ୍ରାୟ ଜାଗାରେ। ମୁଁ ଲାଷ୍ଟ ଟାଇମ୍ ଆସିଥିଲି ଯେତେବେଳେ ମାର୍କିଂ ଦେଖିଥିଲି। ପ୍ରପର୍ ଜାଗାରେ ଏବେ ଯାଇକି ପହଞ୍ଚିବାକୁ ୱାଟରଫଲ୍ ପାଖରେ ପ୍ରପର୍ ମାର୍କିଂ ହେଇଛି। ଆପଣଙ୍କୁ ସେମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଯେଉଁମାନେ ଆସିବେ, ଆସିବାକୁ ଚାହୁଁଥିବେ ଯେଉଁମାନେ, ସେମାନେ ସେମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି, ଆରାମରେ ପହଞ୍ଚିଯିବେ। ଡାବରଖୋଲ ୱାଟରଫଲ୍ଟି ଆପଣଙ୍କର ହିନ୍ଦୋଳ ବଡ଼ମ୍ବା ଫରେଷ୍ଟ ରେଞ୍ଜରେ ଆସୁଛି। ବଡ଼ମ୍ବାରୁ ୟାର ଡିଷ୍ଟାନ୍ସ ହେଉଛି 90 କିଲୋମିଟର ଆଉ କଟକ ଟାଉନରୁ ଆପ୍ରୋକ୍ସିମେଟଲି 90 କିଲୋମିଟର, ମାନେ 90 କିଲୋମିଟର ଡିଷ୍ଟାନ୍ସରେ ଆସୁଛି। ଆପଣ ଏଠି ଦେଖିବାକୁ ପାଇବେ ଡାବରଖୋଲରେ ଦୁଇଟା ୱାଟରଫଲ୍, ଗୋଟେ ହେଉଛି ଛୋଟ ୱାଟରଫଲ୍, ଗୋଟେ ହେଉଛି ବଡ଼ ୱାଟରଫଲ୍। ଟୁରିଷ୍ଟ ସିଜନରେ ବହୁତ ଟୁରିଷ୍ଟ ଆସନ୍ତି ଏଠି ନ୍ୟାଚୁରାଲ୍ ବ୍ୟୁଟି ଏନ୍ଜୟ କରିବା ପାଇଁ। ବଟ୍ ଏଠିର ଗୋଟେ ବେସିକାଲି ପ୍ରୋବ୍ଲେମ୍ ହେଉଛି, ଯେହେତୁ ଆପଣ ଫରେଷ୍ଟ ରେଞ୍ଜ ଭିତରେ ଆସୁଛନ୍ତି, ଏଠି ମୋବାଇଲ ନେଟୱାର୍କ ଆସିବନି। ଆପଣ କଟକ ଡିଷ୍ଟ୍ରିକ୍ଟ ଭିତରେ ଏଇଟା ଗୋଟେ ହିଡ଼େନ୍ ୱାଟରଫଲ୍। ବହୁତ କମ୍ ଲୋକ ୟା ବିଷୟରେ ଜାଣିଛନ୍ତି, ବଟ୍ ବହୁତ ବେଟର୍ ଏରିଆ ଆଉ ବହୁତ ବଢ଼ିଆ ଲୋକେସନ୍। ଯେଉଁମାନେ ଆସିନାହାନ୍ତି, ସ୍ପେଶାଲି ରେକମେଣ୍ଡ କରିବି, ସେମାନେ ଆସି ନିଶ୍ଚୟ ବୁଲିଯାଆନ୍ତୁ। ପୃଷ୍ଟି, ଏଠି ସିନେମାଟିକ୍ ବଢ଼ିଆ ହେଉଛି ବି, ଦେଖୁନୁ।
ଏଇଟା ନେଇକି ଆମ ବସରେ। ପଣ୍ଡା ଖାଲି ଜୁମ୍ କରିଦଉଛି ବା।
କଟକ ଭୁବନେଶ୍ୱର ଯେଉଁମାନେ ପ୍ଲାନିଂ କରୁଛନ୍ତି ୱିକେଣ୍ଡରେ ଏ ଜାଗାକୁ ଆସିବା ପାଇଁ, ତାହେଲେ ଆପଣଙ୍କୁ ବାଇକ୍ରେ ଯଦି ଆସୁଛନ୍ତି 400 ଟଙ୍କାର ତେଲ ଲାଗିବ, ବେଶୀ ଲାଗିବନି। ଆପଣ ଅପ୍ ଡାଉନ୍ ଯିବ। ଆପଣଙ୍କର ଫୁଡ଼ିଂ ପାଇଁ ପାଖରେ ତ ହୋଟେଲ ନାହିଁ, ଆପଣଙ୍କୁ ନରସିଂହପୁର ଯିବାକୁ ପଡ଼ିବ। ସେଠି ଆପଣଙ୍କୁ ହୋଟେଲ ମିଳିଯିବ, 100 ଟଙ୍କାରେ ବହୁତ ବଢ଼ିଆ ଖାଇବା ମିଳିଯିବ ସେଠି। ଆଉ ପାର୍କିଂ ପାଇଁ ସେମିତି ଫେସିଲିଟି ନାହିଁ, ଯେଉଁଥିପାଇଁ ଆପଣଙ୍କୁ ପାର୍କିଂ ଫି ବି 1 ଟଙ୍କା ଦେବାକୁ ପଡ଼ିବ ନାହିଁ।
ଅକ୍ଟୋବରରୁ ଜୁନ୍ ପର୍ଯ୍ୟନ୍ତ ଆପଣ ଏ ଜାଗାକୁ ଟ୍ରାଭେଲ୍ କରିପାରିବେ। ବହୁତ ଭଲ ଜାଗା ଆଉ ଆପଣ ୱାଟରଫଲ୍ ପାଇବେ। ଯେହେତୁ ସମର ଭ୍ୟାକେସନ୍ରେ ଆପଣ ବହୁତ ଏନ୍ଜୟ ବି କରିପାରିବେ ଏ ଜାଗାରେ।
ତା ଦେଖାଉଛନ୍ତି। ଦେଖିପାରୁଥିବେ ଛୋଟ ଡାବରଖୋଲ। ଛୋଟ ଡାବରଖୋଲ କହିହେବନି, ଏଇଟା ଡାବରଖୋଲର ଦୁଇଟା ଝରଣା ଅଛି, ଗୋଟେ ବଡ଼ଟା ଅଛି, ଏଇଟା ଛୋଟଟା ଅଛି। ଏଇଟା ଛୋଟ ଝରଣା, ସେଥିପାଇଁ ଛୋଟ ଡାବରଖୋଲ ଏଇଟା କୁହାଯାଉଛି। ତାପରେ ଯିବା ବଡ଼ ଡାବରଖୋଲକୁ, ସେଠି ଗାଧୋଇବାର ପ୍ଲାନିଂ ଅଛି, ଦେଖାଯାଉ। ଏଇଟା ଗୋଟେ ଛୋଟ ଗୁମ୍ଫାଟା ଅଛି, କୁନି ଗୁମ୍ଫା।
ଫାଇନାଲ।
ପୁରା ପାହାଡ଼ ରାସ୍ତା, ଚଢ଼ିବା ଭାରି କଷ୍ଟ, ବହୁତ କଷ୍ଟ ଚଢ଼ିବା। ମୋ ଗିମ୍ବଲ ବି ଖସି ପଡ଼ିଲା, ଗିମ୍ବଲ ଖସି ପଡ଼ିଲା। ଫାଇନାଲି ଆସିକି ଡାବରଖୋଲ ବଡ଼ ଝରଣା ପାଖରେ ପହଞ୍ଚି ଗଲୁଣି। ଏଟା ଖଟା ଖାଇବାର ବ୍ୟସ୍ତ ବହୁତ। ଡାବରଖୋଲ ଝରଣାଟା ଦେଖିପାରୁଥିବେ। ଆରେ ଗୋଡ଼ ମୋଡ଼ି ହେଇଯିବ। କ'ଣ ଗାଧଉଛି? ସବୁ ଗାଧ।
ଟାଇଫଏଡ ହେଇଥିଲା, ତାପରେ କଣ ହବ ଦେଖ।
ଦୃଶ୍ୟ ଦେଖିପାରୁଥିବେ। ଆଉ ଉପରକୁ ଯିବା ପାଇଁ ସେମିତି ରାସ୍ତା ତ ନାହିଁ, ଅଛି ଗୋଟେ, କିନ୍ତୁ ସେ ଗଲା ଭଳିଆ ରାସ୍ତା ନୁହେଁ। ସେତେବେଳେ ଏତେ ଟପ୍କୁ ଯିବା ପାଇଁ କାଇଁ ଲାଗୁନି ଯେ ଯାଇଗଲା ଭଳିଆ। ଆଗର ବ୍ଲକ୍ ବି ଅଛି। ଦୃଶ୍ୟ ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ଜାଗା, କିନ୍ତୁ ବହୁତ ବାଟ ଚଢ଼ି ଚଢ଼ିକି ଆସିବାକୁ ପଡ଼ିବ। ଏବେ ଆମେ ଗାଧେଇବା ପୋଜିସନକୁ ପଳେଇ ଆସିଲୁ। ଡାବରଖୋଲରେ ନିଶ୍ଚୟ ଗାଧେଇବୁ। ବାଦଲ ଆଗରୁ ଗାଧେଇକି ମଜା ନେଇଯାଇଛି। କାଇଁ ଗଲା ମାନେ।